ଆଧାରକୁ ପ୍ୟାନ କାର୍ଡ ସହ ଯୋଡ଼ିବାର ଶେଷ ସମୟ ଆସିଗଲା। ଯଦି ଆପଣ ଆଧାରକୁ ପ୍ୟାନ କାର୍ଡ ସହ ଯୋଡ଼ି ନଥାନ୍ତି, ତେବେ ଆପଣଙ୍କ ପ୍ୟାନ କାର୍ଡ ଇନଭ୍ୟାଲିଡ ହୋଇଯିବ ବା ଅଚଳ ହୋଇଯିବ। ଏହାର ଶେଷ ତାରିଖ 30 ସେପ୍ଟେମ୍ବର 2019 ଅଟେ। ଏହି ଭିଡ଼ିଓଟିରେ ମୁଁ ସେ ବିଷୟରେ ସୂଚନା ଦେବି, ଆଧାରକୁ ପ୍ୟାନ ସହ କିପରି ଆପଣ ଯୋଡ଼ିବେ।
ଏହା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ।
ପ୍ରଥମେ ଆପଣ ଇନକମ୍ ଟ୍ୟାକ୍ସ ସାଇଟ୍କୁ ଯିବେ। ସେଠାରେ ଲିଙ୍କ ଆଧାର ଅପସନ୍ ଥିବ। ସେହି କ୍ଲିକ୍ କରିବା ପରେ ଏହିପରି ଗୋଟେ ପେଜ୍ ଖୋଲିଯିବ। ତାପରେ ରିକ୍ୱାୟାର୍ଡ ଡାଟା ଭରିବେ, ଯେମିତିକି PAN number, Aadhaar number, name as per Aadhaar। ଏବଂ ଯଦି ଆପଣଙ୍କ ଆଧାରରେ କେବଳ ଜନ୍ମ ବର୍ଷ ଅଛି ଏବଂ ତାରିଖ ନାହିଁ, ତେବେ ତଳେ ଥିବା ବକ୍ସରେ ଟିକ୍ ଚିହ୍ନ କରିବେ ଏବଂ ସବୁ ଡାଟା ଭରିଗଲା ପରେ କ୍ୟାପଚା ଇମେଜକୁ ଦେବେ। ଯଦି ଆପଣଙ୍କର ଦୃଷ୍ଟିଶକ୍ତି ଅସୁବିଧା ଅଛି, ଆପଣ କ୍ୟାପଚା ପଢି ପାରୁନାହାନ୍ତି, ତେବେ କ୍ୟାପଚା ବଦଳରେ ଓଟିପି କୋଡ୍ ଦେଇ ଆପଣ ଲିଙ୍କ ଆଧାରରେ କ୍ଲିକ୍ କରିବେ। ଆପଣଙ୍କ ପ୍ୟାନ କାର୍ଡ ସହ ଏଥର ଆଧାର ଲିଙ୍କ ହୋଇଗଲା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ପ୍ୟାନ ସହ ଆଧାର ଲିଙ୍କ ହୋଇଛି କି ନାହିଁ, ତେବେ ଏହି ପେଜର ଉପରେ "Click here to view the status" option ଅଛି। ସେଥିରେ କ୍ଲିକ୍ କରିଲେ ଏମିତି ଗୋଟେ ପେଜ ଖୋଲିଯିବ ଓ ସେଥିରେ ଆପଣ ପ୍ୟାନ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରି ତଳେ ଥିବା ଭ୍ୟୁ ଲିଙ୍କ ଆଧାର ଷ୍ଟାଟସରେ କ୍ଲିକ୍ କଲେ ଆପଣଙ୍କର ପ୍ୟାନ କାର୍ଡ ସହ ଆଧାର ଲିଙ୍କ ହୋଇଛି କି ନାହିଁ ଆପଣ ଜାଣିପାରିବେ। ଏହି କଥା ଜାଣି ରଖନ୍ତୁ ଯେ ପ୍ୟାନ ସହ ଆଧାର ଯୋଡ଼ା ହେବା ପାଇଁ ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଯୋଡ଼ା ହୋଇଥିବା ନିହାତି ଦରକାର ଏବଂ ଆପଣ ପ୍ୟାନ କାର୍ଡରେ ଥିବା ନାଁ ଏବଂ ଆଧାର କାର୍ଡ ଥିବା ନାଁ ସମାନ ଥିବା ଦରକାର। ଯଦି ଆପଣ ଆଧାର କାର୍ଡରେ ଥିବା ନାଁ ଏବଂ ପ୍ୟାନ କାର୍ଡରେ ଥିବା ନାଁ ସମାନ ନାହିଁ, ତେବେ ଆପଣ ଆଧାରକୁ ପ୍ୟାନ କାର୍ଡ ସହ ଲିଙ୍କ କରାଇ ପାରିବେ ନାହିଁ।